ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ କରିସାରିବା ପରେ ଆପଣଙ୍କୁ କିଏ ମନେକର ହ୍ୱାଟ୍ସଆପ୍ରେ ମେସେଜ୍ କଲା କି ଫେସବୁକ୍ରେ ମେସେଜ୍ କଲା କିମ୍ବା କୌଣସି ବି ଆପ୍ଲିକେସନ୍ ତରଫରୁ ଆପଣଙ୍କ ଫୋନ୍କୁ କୌଣସି ନୋଟିଫିକେସନ୍ ଆସିଲା, ତାପରେ ଆପଣ ଫୋନ୍ ଏତେ ସୁନ୍ଦର ଦେଖାଯିବ, ଯିଏ ବି ଦେଖିବ ଆପଣଙ୍କୁ କହିବ, "ଭାଇ, ତୋ ଫୋନ୍କୁ କିଛି ନୋଟିଫିକେସନ୍ ଆସିଲେ ତୋ ଫୋନ୍ ଏତେ ସୁନ୍ଦର କେମିତି ଦେଖାଯାଉଛି, ମୋତେ ବି ଜଣା।"
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏ ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟେ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନର ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନଟି ଓପନ୍ କଲା ପରେ ଏଠି ଆରୋ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଭାବରେ ଆପଣଙ୍କ ଆଗରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ ଦୁଇଟି ଗ୍ରାଣ୍ଟର ଅପସନ୍ ଆସିବ। ସିମ୍ପଲି ଏଠି ଗ୍ରାଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ସିମ୍ପଲି ଅନ୍ କରିନେବେ। ଅନ୍ କଲା ପରେ ଏଇଭଳି ଭାବରେ ଗ୍ରାଣ୍ଟେଡ୍ର ଅପସନ୍ ହୋଇଯିବ। ସିମ୍ପଲି ତା ତଳଟା ବି ସେଇଭଳି ଭାବରେ କ୍ଲିକ୍ କରିକି ଯାହା ବି ଅନ୍ କରିବାକୁ କହିବ, ଅନ୍ କଲା ପରେ ଏଇଭଳି ଭାବରେ ଦୁଇଟି ଯାକ ଗ୍ରାଣ୍ଟେଡ୍ ହୋଇଯିବେ। ତା ତଳେ ଆପଣଙ୍କୁ ଯେଉଁ ଡିସେବୁଲ୍ର ଅପସନ୍ ଅଛି, ଏଠି ଆପଣଙ୍କର କିଛି ବି କରିବାର ନାହିଁ। ତାପରେ ଏଠି ଆପଣଙ୍କୁ ଆରୋର ଅପସନ୍ ଆସିବ। ସିମ୍ପଲି ଆରୋ ଉପରେ କ୍ଲିକ୍ କଲା ପରେ ଏଠି ଟିକ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବରେ ରହିବ। ଏଠି ଆପଣ ଯେଉଁ ଅଲ୍ ଆପ୍ସର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ସବୁ କିଛି ଶୋ କରିଯିବ। ଆପଣ ଯେଉଁ ଆପ୍ଲିକେସନ୍ରେ ଚାହୁଁଛନ୍ତି ନୋଟିଫିକେସନ୍ ବା ମେସେଜ୍ ଆସିଲା ପରେ ଆପଣଙ୍କ ଫୋନ୍ ସୁନ୍ଦର ଦେଖାଯିବ, ସିମ୍ପଲି ସେଇ ଆପ୍ଲିକେସନ୍ ସାଇଡ଼୍ରେ ଯେଉଁ ଅଫ୍ ହେଇକି ଅଛି, ସିମ୍ପଲି ସେଇଟାକୁ ଅନ୍ କରିନେବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ହ୍ୱାଟ୍ସଆପ୍ରେ ଅନ୍ କରିଦେଉଛି। ଆପଣ ଚାହିଁଲେ ସବୁ ଆପ୍ଲିକେସନ୍ରେ ଏ ଟ୍ରିକ୍କୁ ୟୁଜ୍ କରିପାରିବେ। ତା ସାଇଡ଼୍ରେ ଆପଣ ଗୋଟେ ଗ୍ରୀନ୍ କଲର୍ର ବି ଅପସନ୍ ଆସୁଥିବ। ଏ କଲର୍ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ଏଥିରୁ କୌଣସି ବି ଅଲଗା କଲର୍କୁ ସିଲେକ୍ଟ କରିପାରିବେ। ତାପରେ ବ୍ୟାକ୍ କରିନେବେ। ଏଇଟା ଆପଣ ଲାଇଟିଂ ଆନିମେସନ୍ରେ ଏଇଟା 2 ଥିବ, ସିମ୍ପଲି ଏଇଟା 1 କରିକି ଓକେ କରିନେବେ। ତା ତଳକୁ ବି ସ୍କ୍ରୋଲ୍ କରିକି ଏଠି ଯେଉଁ ବ୍ଲିଙ୍କ ଅଛି, ବ୍ଲିଙ୍କଟା 3 ଥିବ, ଏଇଟାକୁ ବି 1 କରିକି ଓକେ କରିନେବେ। ତା ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଗୋଟେ ଅପସନ୍ ମିଳିଯିବ, ଶୋ ଆପ୍ ଆଇକନ୍ସ। ସିମ୍ପଲି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଲର୍ନ ମୋର୍ର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ୱାଚ୍ ଆଡ଼୍ର ଅପସନ୍ ଆସିବ। ସିମ୍ପଲି ୱାଚ୍ ଆଡ଼୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପଡ଼ିବ। ଏଇଭଳି ଭାବରେ ଆଡ଼ଭର୍ଟାଇଜମେଣ୍ଟଟାକୁ ଫୁଲ୍ ଦେଖି ସାରିଲା ପରେ ଉପରେ ଆପଣଙ୍କୁ ଯେଉଁ ଛକିର ଅପସନ୍ ଆସିବ, ଛକି ଉପରେ କ୍ଲିକ୍ କରିଦେବେ। ତାପରେ ବ୍ୟାକ୍ କରିସାରିକି ସେଇ ଅପସନ୍ଟା ଯେଉଁ ଶୋ ଆପ୍ ଆଇକନ୍ସକୁ ଏବେ ଅନ୍ କରିନେବେ। ତ ଏଇଟା ଅନ୍ କରିସାରିଲା ପରେ ଏବେ ସିକ୍ରେଟ୍ ଟ୍ରିକ୍ଟି କ'ଣ ହେବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମନେକର ଆପଣ ଏବେ ଆପଣଙ୍କ ଫୋନ୍କୁ ଲକ୍ କରିକି ଥୋଇଥିବେ ଆଉ ଆପଣଙ୍କ ଫୋନ୍କୁ କୌଣସି ବି ନୋଟିଫିକେସନ୍ ବା ମେସେଜ୍ ଆସିବ। ଦେଖିପାରୁଥିବେ ଆପଣଙ୍କ ଫୋନ୍ର ଲୁକ୍ କେଉଁଭଳି ଭାବରେ ଆସୁଛି। ମୋ ଫୋନ୍କୁ ଏବେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା। ତାପରେ ଦେଖିପାରୁଥିବେ ମୋର ପୁରା ଏଠି ହ୍ୱାଟ୍ସଆପ୍ର ଆଇକନ୍ ଆସିକି ସାଇଡ଼୍ରେ କେଉଁଭଳି ଭାବରେ ଗ୍ରୀନ୍ର ଅପସନ୍ ଆସୁଛି। ମୁଁ ଦେଖେଇଥିଲି ସେ ଆପ୍ରେ ଯେତେବେଳେ ଅନ୍ କଲି ହ୍ୱାଟ୍ସଆପ୍ରେ, ସାଇଡ଼୍ରେ ଯେଉଁ ଗ୍ରୀନ୍ କଲର୍ର ଅପସନ୍ ଆସିଲା, ସେ କଲର୍କୁ ଯଦି ମୁଁ ସେଠି ଅଲଗା ସିଲେକ୍ଟ କରିଥାନ୍ତି, ତାହେଲେ ମୋର ବି ଏଠି ଅଲଗା ଲାଇଟ୍ ଜଳିଥାନ୍ତା। ସେଇଭଳି ଭାବରେ ଆପଣ ଯେଉଁ ଆପ୍ଲିକେସନରେ ଯେଉଁ ଲାଇଟ୍ ଜଳାଇବାକୁ ଚାହୁଁଛନ୍ତି, ସେ ଲାଇଟ୍କୁ ବି ସେଠି ସିଲେକ୍ଟ କରିପାରିବେ। ହେଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଏ ଟ୍ରିକ୍ ପାଇଁ ଆପଣଙ୍କ ଫୋନ୍ର ଚାର୍ଜ ମଧ୍ୟ ଟିକେ ସରିବ। ସେଥିପାଇଁ ଯଦି ଆପଣଙ୍କ ଫୋନ୍ ଭଲ ଚାର୍ଜ ରଖୁଥିବ, ତାହେଲେ ଏ ଟ୍ରିକ୍କୁ ଥରେ ୟୁଜ୍ କରିକି ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣ ଆପଣଙ୍କ ଫୋନ୍ର ଲୁକ୍ ଆଉ ଟିକେ ଭଲ କରିବା ପାଇଁ, ଫୋନ୍କୁ ଦେଖେଇକି କାହାକୁ ଇମ୍ପ୍ରେସ୍ କରିବା ପାଇଁ, ତାହେଲେ ଏ ଟ୍ରିକ୍କୁ ଥରେ ଟ୍ରାଏ କରିକି ଦେଖିନେବେ। ନୋଟିଫାଏ ଇଡିଜି ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ।